ପୁଣି ତଳ ମହାପାରଦ ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ନଭେମ୍ବରରେ ରାଜଧାନୀରେ 25 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାତି ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ। ସେଭଳି 24 ଘଣ୍ଟାରେ 10 ଡିଗ୍ରୀ ତଳେ ଚାରି ସହର। 5.8 ଡିଗ୍ରୀ ସେଲସିୟସ ସହ ଉଦୟଗିରି ସବୁଠୁ ଥଣ୍ଡା ସହର। ଆଗାମୀ 3ରୁ 4 ଦିନ ରାଜ୍ୟରେ ଜାରି ରହିବ ଶୀତଲହରୀ। ଶେଖ ହସିନାଙ୍କ ବିରୁଦ୍ଧରେ ରାୟ ଘୋଷଣା ପୂର୍ବରୁ ଅଶାନ୍ତ ବାଂଲାଦେଶ। ଢାକା ସମେତ ଦେଶର ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହାସିନାଙ୍କ ସମର୍ଥକ ଏବଂ ବିରୋଧୀ। ବୋମା ବିସ୍ଫୋରଣ, ଅଗ୍ନିକାଣ୍ଡ ପରେ ଚାରି ଜିଲ୍ଲାରେ ନିୟୋଜିତ ବାଂଲାଦେଶ ସୀମା ସୁରକ୍ଷା ବଳ। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚାଳନା ନିର୍ଦ୍ଦେଶ। ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଜି ଦିନ 11ଟାରେ ଘୋଷଣା କରିବେ ରାୟ। ଆସନ୍ତା 19ରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଯିବ 18,000 କୋଟି ଟଙ୍କା। ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ବିହାରରେ ନୂଆ ସରକାର ଗଠନ ପାଇଁ କାଉଣ୍ଟଡାଉନ୍। ଆଜି ବିହାର କ୍ୟାବିନେଟ୍ର ଶେଷ ବୈଠକରେ ଅଧ୍ୟକ୍ଷତା କରିବେ ନୀତିଶ କୁମାର। ନଭେମ୍ବର 18 ସୁଦ୍ଧା ଏନ୍ଡିଏ ନେତା ଚୟନ। 20ରେ ପାଟନା ଗାନ୍ଧୀ ମଇଦାନରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଖୁବଶୀଘ୍ର ବ୍ରହ୍ମପୁରରେ ପହଞ୍ଚିବ ସିବିଆଇ ଟିମ୍। ସୁରେଶ ଶଙ୍କର ଏବଂ ମୁନ୍ନାକୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିପାରେ। ଗିରଫ ଆଶାୟୀଙ୍କୁ ହୋଇପାରେ ପଚରାଉଚରା। ଜଗତସିଂହପୁରର ବେହେରାମପୁର ବସ୍ତିରେ ପୋଲିସର ଚଢ଼ାଉ। ଦୁଇ ବାଂଲାଦେଶୀ ଗିରଫ। ବନ୍ଧୁକ ଏବଂ କଟୁରୀ ଜବତ। ଚଢ଼ାଉ ବେଳେ ପୋଲିସ ଧସ୍ତାଧସ୍ତି, 30ରୁ ଅଧିକ ଫେରାର। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବେଆଇନ ଭାବେ ମଦ୍ରାସା ଚଳାଉଥିଲେ ବାଂଲାଦେଶୀ। ଅର୍ଗସ ହାତରେ ପୋଲିସ ବିଭାଗର ଏକ୍ସକ୍ଲୁସିଭ ଚିଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।